ମହାମାୟାଙ୍କ ମହାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ମଣ୍ଡପରେ ଆଜି ମହାସପ୍ତମୀ ପାଳିତ ହେଉଛି। ପୀଠରେ ମାଙ୍କ ମହାଷ୍ଟମୀ। ଦଶହରା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଚଳିତ ବର୍ଷ ଭଦ୍ରକର 26ଟି ପୂଜା ମଣ୍ଡପରେ ଦୁର୍ଗତି ନାଶିନୀଙ୍କ ପୂଜା କରାଯାଉଛି। ଏଥିପାଇଁ ବିଭିନ୍ନ ମଣ୍ଡପରେ ଦର୍ଶକଙ୍କ, ଶ୍ରଦ୍ଧାଳୁଙ୍କର ଭିଡ଼ ହେଉଛି। ସନ୍ଧ୍ୟା ହେଲେ ଝିଲିମିଲି ଆଲୋକମାଳାରେ ସଜେଇ ହେଉଛି ସାରା ସହର। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସହରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭଦ୍ରକର ଐତିହାସିକ ଗାନ୍ଧୀ ପଡ଼ିଆ ଦୁର୍ଗାପୂଜା ଚଳିତ ବର୍ଷ 76 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ସେଠାରେ ମହା ଆଡ଼ମ୍ବରରେ ପୂଜା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ପବିତ୍ର ଦୁର୍ଗାପୂଜା ଏବଂ ଦଶହରା ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି ଭାଇଚାରା ସହର ଭଦ୍ରକ ସହର। ଏହି ମହାସପ୍ତମୀ ପୂଜା କିଭଳି ଚାଲିଛି, ପ୍ରଥମେ ପୂଜା ମଣ୍ଡପରେ ଯେଉଁ ମୁଖ୍ୟ ପୂଜକ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ଏଇ ମା ସପ୍ତମୀ ପୂଜା କିପରି ମାଆଙ୍କ ପୀଠରେ ଚାଲିଛି?
ଜଂ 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 ଚନ୍ଦ୍ରହାକା ଚକିତ ସାଚରା ସାଚରା ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ହିତା ଯୋଗିନୀ ଯୋଗୀ ରୂପା ଡଂ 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 ଡାକିନୀ ଡମ୍ବୁରୁ କରଧରା ଡାକ ହାକା ପ୍ରହାକା ରଂ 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 ରକ୍ତବର୍ଣ୍ଣେ ରୁଧିର ମଣିମୟା ପାତୁ ମାଂ ଦେବୀ ଦୁର୍ଗେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଶରତକାଳୀନ ଜୟଦୁର୍ଗା ସପ୍ତମୀ ବିହିତ ପୂଜା ଆଜି ଅଦ୍ୟ ସକାଳେ ପ୍ରଭାତ ସମୟରେ 7:35 ପରେ ଆମର ଘଟ ଉତ୍ତୋଳନ ହେଲା ସାଳନ୍ଦୀରୁ ଏବଂ ମାଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଏବଂ ଉପଚାର ପୂଜା ସହିତ ବର୍ତ୍ତମାନ ଚଣ୍ଡୀପାଠ କାର୍ଯ୍ୟ ହେଉଛି।
କ'ଣ କହିବେ, ଏ ଯେଉଁ ପୂଜାରେ ଆପଣ ଆସିଛନ୍ତି, ଆପଣ କିଭଳିଆ ଲାଗୁଛି?
ବହୁତ ଭଲ ଲାଗୁଛି। ବର୍ଷରେ ଥରେ ମା ଆସନ୍ତି, ବହୁତ ଭଲ ଲାଗେ। ତାଙ୍କୁ ଦେଖିଲେ ବି ସବୁ ଦୁଃଖ କଷ୍ଟ ଆମେ ଭୁଲି ବି ଯାଉ, ଆଉ ବହୁତ ଦୁଃଖ କଷ୍ଟରୁ ଆମକୁ ପାର ଉଦ୍ଧାର ବି ସେ ଜୀବନରେ କରୁଛନ୍ତି।
4 ଦିନ ଆମେ କଲଚରାଲ ପ୍ରୋଗ୍ରାମ ଆମେ କରୁଛୁ। ଆମର ମେଲୋଡ଼ି ପ୍ରୋଗ୍ରାମ ହେଉଛି, ଭଜନ ସନ୍ଧ୍ୟା ହେଇଛି। ଭଗବାନଙ୍କର ପୂଜା ଭଲରେ ହଉ। ଏ ବର୍ଷ ପାଗ ମଧ୍ୟ ବହୁତ ଭଲ ରହିଛି, ତ ଆମେ ଆଶା କରୁଛୁ ବହୁତ ବହୁତ ବେଶୀ ଶ୍ରଦ୍ଧାଳୁ ଏ ବର୍ଷ ଆସିବେ ପୂଜା ଦେଖିବା ପାଇଁ। ଆଉ ବହୁତ ଭଲ ରହିଛି ପୂଜା ଏ ବର୍ଷ।
ଭଦ୍ରକ ଐତିହାସିକ ସହର, ପୂଜାର ମାହୋଲକୁ ବର୍ତ୍ତମାନ ଏଇ ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଦୀର୍ଘ 75 ବର୍ଷ ଧରି ହେଇ ଆସୁଥିବା ମା ଦୁର୍ଗାଙ୍କର ପୂଜା ବର୍ଷ ସାରା ଭକ୍ତମାନେ ଅପେକ୍ଷା କରିଥାନ୍ତି। ମାଙ୍କ ପାଖରେ ତାଙ୍କର ଦୁଃଖ ନୈବେଦ୍ୟ ଅର୍ପଣ କରିବେ।
ମାଙ୍କୁ ଦର୍ଶନ କରିକି ମୁଁ ବହୁତ ଆତ୍ମସନ୍ତୋଷ ଲାଭ କରୁଛୁ। ବର୍ଷରେ ଥରେ ମା ଯେଉଁ ଆମର ଧରାପୃଷ୍ଠକୁ ଅବତରଣ କରନ୍ତି, ସେ ଧରାପୃଷ୍ଠକୁ ଆସି ଆମର ଶାନ୍ତି, ସୁଖ, ସୌହାର୍ଦ୍ଦ୍ୟ ସବୁକିଛିକି ଆମକୁ ଦେଇକରି ଯାଆନ୍ତି।
ମୋଟାମୋଟି ଶାନ୍ତି ଶୃଙ୍ଖଳା ସହିତ ଏ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ସହିତ ବିଭିନ୍ନ ସ୍ତରରେ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପୂଜା କିପରି ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହେବ। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।